ବହଳଦା ବ୍ଲକର ଝାଡ଼ଗାଁ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ୭୮ତମ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ଏହି ସ୍ୱାଧୀନତା ଦିବସ ପାଳନ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବେଶ୍ ମନଛୁଆଁ ଗୀତ, ସଙ୍ଗୀତ, ନୃତ୍ୟ ସହ ମନଲୋଭା ରଙ୍ଗୀନ ପରିବେଶକୁ ଉତ୍ସବମୟ କରିବା ସହ ଭାରତୀୟ ଶିକ୍ଷା, ସଂସ୍କୃତି, କଳା, ସାହିତ୍ୟର ଗୌରବମୟ ଅଧ୍ୟାୟର ଛବି ଜଳଜଳ ଦୃଶ୍ୟମାନ ହେଉଥିଲା। ପ୍ରଭାତରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖୁବ୍ ସୁନ୍ଦର ପ୍ୟାରେଡ୍ କରାଯିବା ପରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ପୁଷ୍ପାରାଣୀ ପଣ୍ଡାଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ଜାତୀୟ ସଙ୍ଗୀତ ଗାନ ପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତା ଦିବସ ପାଳନ ଅବସରରେ ଭାରତୀୟ ମୁକ୍ତି ସଂଗ୍ରାମରେ ତଥା ଭାରତର ସ୍ୱାଧୀନତା ସଂଗ୍ରାମରେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ଅମର ଶହୀଦମାନଙ୍କୁ ମନେ ପକାଇବା ସହ ଭାରତର ଶିକ୍ଷା, ସଂସ୍କୃତି, ସାହିତ୍ୟ ତଥା ଗୌରବ ଗାଥା କରିବା ସହ ପିଲାମାନେ ସେହି ମହାପୁରୁଷଙ୍କ ନୀତି ସିଦ୍ଧାନ୍ତରେ ଚାଲି ନିଜ ମାତୃଭୂମିକୁ ସେତିକି ଭଲ ପାଇବା ଏବଂ ମାତୃଭୂମିର ସୁରକ୍ଷା ପାଇଁ ସମସ୍ତେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ସଭା ପରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।